ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ବୁଧବାର ଭୋର ସକାଳୁ ଜମ୍ମୁସ୍ଥିତ କ୍ୟାମ୍ପରୁ ଅମରନାଥ ଯାତ୍ରା ପାଇଁ ତୀର୍ଥଯାତ୍ରୀମାନଙ୍କୁ ବିଦାୟ ଦେଇଛନ୍ତି। ଜୁନ୍ 30ରୁ ଅମରନାଥ ଯାତ୍ରା ହେବ। ଏହା ପୂର୍ବରୁ ବରଫ ଲିଙ୍ଗ ଦର୍ଶନ ପାଇଁ ଘାଟିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚି ସାରିଛନ୍ତି। 2 ବର୍ଷ ପରେ ଜୁନ୍ 30ରେ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପୂର୍ବରୁ ତୀର୍ଥଯାତ୍ରୀମାନେ ଜମ୍ମୁ ପହଞ୍ଚିଥିଲେ। ଜଣେ ତୀର୍ଥଯାତ୍ରୀ କହିଛନ୍ତି ଯେ ଆମେ ବାବା ଭୋଲେନାଥଙ୍କ ପୂଜାର୍ଚ୍ଚନା କରିବା ଲାଗି 2 ବର୍ଷ ହେଲା ଅପେକ୍ଷା କରିଥିଲୁ। ଏବେ ଅମରନାଥ ଯାତ୍ରାରେ ସାମିଲ ହେବାକୁ ଯାଉଥିବାରୁ ବହୁତ ଖୁସି ଅନୁଭବ କରୁଛୁ। ସୂଚନାଯୋଗ୍ୟ, ଅମରନାଥ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ ପୂର୍ବରୁ ଆରମ୍ଭ ହୋଇଯାଇଛି। ଚଳିତ ଥର ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ ଦକ୍ଷିଣ କାଶ୍ମୀରରେ ଥିବା ଅମରନାଥ ଯାତ୍ରା କରିପାରନ୍ତି। 43 ଦିବସୀୟ ଏହି ଯାତ୍ରା ଅଗଷ୍ଟ 11 ତାରିଖରେ ଶେଷ ହେବ। ଗତ 23 ତାରିଖରେ ଉପରାଜ୍ୟପାଳ ଅଧିକାରୀ ଓ ସୁରକ୍ଷା ଅଧିକାରୀଙ୍କ ସହିତ ବିସ୍ତୃତ ଚର୍ଚ୍ଚା କରିଥିଲେ। ଅମରନାଥ ଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା ଏପର୍ଯ୍ୟନ୍ତ ସରିଛି, ତାହା ଜାଣିଥିଲେ। ଟେଲିକମ୍ ସଂଯୋଗୀକରଣ, ସ୍ୱାସ୍ଥ୍ୟ ସେବା, ଇଲେକ୍ଟ୍ରିକ୍ ଜଳ ଯୋଗାଣ, ପାଗ, ସଫେଇ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଠିକ୍ ମୁକାବିଲା ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। Bureau report, Megha TV.